ମୁକାବିଲା ପାଇଁ ଆଜି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଜକର ଗ୍ରାମ ପଞ୍ଚାୟତରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରାଙ୍ଗ ଦଳାଇଙ୍କ ଆବାହକତ୍ୱରେ ଅନୁଷ୍ଠିତ ଜରୁରୀ ବୈଠକରେ ମହାମାରୀ କରୋନା ବିଷୟରେ ଗ୍ରାମବାସୀଙ୍କୁ ସଚେତନ କରିବା ପାଇଁ ଆଲୋଚନା କରାଯିବା ସହ ଆସନ୍ତା 26ରେ ହେବାକୁ ଥିବା ବାତ୍ୟା ୟଶର ମୁକାବିଲା ପାଇଁ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ଏହି ବୈଠକରେ ସରପଞ୍ଚ ଶଙ୍କର ସେଠୀ, ସମିତି ସଭ୍ୟା ରୀତା ନାୟକ, ଜିଆରଏସ୍ ବୁଦ୍ଧିରାମ ସାହୁ, ବିଏଫ୍ଟି ସୁଶାନ୍ତ କୁମାର ପ୍ରଧାନ ସମେତ ସମସ୍ତ ଅଙ୍ଗନବାଡି ଦିଦି, ଆଶା କର୍ମୀ, ଗ୍ରାମ୍ୟ କମିଟିର ସଭାପତି ଧବଳେଶ୍ୱର ସ୍ୱାଇଁ, ରାମକୃଷ୍ଣ ସ୍ୱାଇଁ, ସୁଧୀର ରାଉତ, ଶିକ୍ଷକ କୈଳାସ ଚନ୍ଦ୍ର ସାମନ୍ତରା, ଜାମୁନିକାନ୍ତ ନାୟକ, କିଶୋର ଚନ୍ଦ୍ର ବାରିକ, ମହିଳା ସଭାନେତ୍ରୀ ବନିତା ମହାନ୍ତି ଉପସ୍ଥିତ ଥିଲେ। ଗଞ୍ଜାମରୁ ଆମ ପ୍ରତିନିଧି ରତ୍ନାକର ଗୌଡ଼ଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।